ଆଇନ ଉଲ୍ଲଂଘନକାରୀ ତହସିଲଦାର ହାୟ ହାୟ, ଆଇନ ଉଲ୍ଲଂଘନକାରୀ ତହସିଲଦାର ଛି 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 ଛି, ଆଇନ ଉଲ୍ଲଂଘନକାରୀ ତହସିଲଦାର ଛି ଛି। ତାହାକୁ ରିଲିଜ କରାଯାଉନାହିଁ। ଏଠି ପ୍ରଶାସନ ଦାବି କରିବୁ ଯେ ସର୍ବସାଧାରଣରେ ପ୍ରକାଶ କରାଯାଉ ଯେ ଯୋଉ ଫନି ବାତ୍ୟାରେ ଯୋଉ ରହିଗଲେ ଅବଶିଷ୍ଟ ହିତାଧିକାରୀ, ସେମାନଙ୍କର ଗୋଟେ ତାଲିକା ପାଇଁ ଡେଲି ଅଫିସକୁ ଦଉଛନ୍ତି, କିନ୍ତୁ ଅଫିସରେ ପିସି ନଦେଲେ, କୌଣସି ଯଦି ପଇସା ନ ଲାଞ୍ଚ ଦିଆ ନ, ଏ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ କରିବ କିଏ? ଆପଣଙ୍କ ଭଳି ସାମାଜିକ ସଂଗଠନର ସଦସ୍ୟମାନେ। ଯଦି ଆଜି ଆମେ ଏ ବ୍ୟବସ୍ଥାକୁ ଯଦି ଆମେ ଭୁଲିଯିବା, ତାହେଲେ ଆଜି ଦୁର୍ନୀତିର ଅବସ୍ଥା ପରିସ୍ଥିତି ଏଭଳି ହେବ ଯେ ଏ ସଂସାର ଆଉ ଦୁର୍ନୀତିମୟ ହେଇଯିବ। ଏଠି ନ୍ୟାୟ ସାଧାରଣ ଲୋକଟିଏ ପାଇବ ନାହିଁ। ସବୁବେଳେ ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ଅଛି ଏ କଥା।
ସାର୍, ଆପଣଙ୍କ ପରିଚୟଟା, ଆଜି ଯେଉଁ ଧାରଣା ଦିଆହେଉଛି ଇଏ ତହସିଲ ସାମ୍ନାରେ, ତା ବିଷୟରେ ଆପଣ କ'ଣ କହିବେ?
ମୁଁ ଶୁଭ୍ରାଂଶୁ ସାହୁ, ଆଡ଼ିସନାଲ୍ ତହସିଲଦାର, କଣ୍ଟାପଡ଼ା। ଏ ଯେଉଁ ଧାରଣା ଦିଆହେଉଛି, ତା ଉପରେ ଆମକୁ ଆଗରୁ କିଛି ନୋଟିସ୍ ଦିଆହେଇନଥିଲା, କିଛି ଆମକୁ ଇନଫର୍ମ କରାହେଇନାହିଁ। ତ ଏଇଟା ମାନେ ନିୟମର ଉଲ୍ଲଂଘନ ଏଇଟା, କାରଣ ଏମିତି ଧାରଣା ପାଇଁ ଆମକୁ ନୋଟିସ୍ ଦେବା ଦରକାର ପଡ଼ିଥାଏ, କିନ୍ତୁ ପୋଲିସ
ତାଙ୍କର ଦାବି ହେଉଛି ଯେ କି ବେଆଇନ ଭାବରେ ଯେ କି ଆମର କୋର୍ଟର ଇଏକୁ ଅବମାନନା କରିକି ବର୍ତ୍ତମାନ ଘର ଭଙ୍ଗାଯାଇଛି।
ନା, ମାନ୍ୟବର ହାଇକୋର୍ଟ ତାଙ୍କର ଆଦେଶ ଦେଇଥିଲେ। ସେ ଆଦେଶ ଅନୁସାରେ 4 ସପ୍ତାହ ଯାଏଁ ତାଙ୍କୁ ଯିଏ ଉଚ୍ଛେଦ କରିବା ଯାହାଠୁ କରାହେଲା, ତାଙ୍କୁ 4 ସପ୍ତାହ ଟାଇମ୍ ଦିଆହେଇଥିଲା କି ସେ ଅପିଲ୍ କରିପାରିବେ ଅଣ୍ଡର OPL Act. OPL ହେଉଛି Odisha Prevention of Land Encroachment Act. ସେ OPL Act ଅନୁସାରେ ତାଙ୍କୁ 4 ମାସ 4 ସପ୍ତାହ ଭିତରେ ଅପିଲ୍ କରିବା ପାଇଁ ଟାଇମ୍ ଦିଆହେଇଥିଲା, କିନ୍ତୁ ସେ ଅପିଲ୍ କରିନାହାନ୍ତି। ଆଉ ତା ସହିତ 6 ସପ୍ତାହ ପର୍ଯ୍ୟନ୍ତ ଆମକୁ ଯେଉଁ ଉଚ୍ଛେଦ ନୋଟିସ୍ ଆମେ ଦେଇଥିଲୁ, ଏନକ୍ରୋଚମେଣ୍ଟ ନୋଟିସ୍, ତାକୁ କାର୍ଯ୍ୟକାରୀ ନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ତ 6 ସପ୍ତାହ ଟାଇମ୍ ବି ପଳେଇଛି। ତେଣୁ 23/9/2021ରେ ହାଇକୋର୍ଟ ତାଙ୍କର ଆଦେଶ ଦେଇଥିଲେ। କିନ୍ତୁ 6 ସପ୍ତାହ ପାର ହେଇଗଲା ପରେ ଆମେ ଉଚ୍ଛେଦ କାର୍ଯ୍ୟକୁ ଆଗକୁ ନେଲୁ ଏବଂ ସେ ସରକାରୀ ଜାଗାକୁ ତା'ର ପୂର୍ବ ଅବସ୍ଥାକୁ ଫେରାଇ ଆଣିଲୁ। କାରଣ ଏଥିରେ କୋଠା ଘର ନିର୍ମାଣ ହେଇଥିଲା ଏବଂ ଆମେ ବାରମ୍ବାର ନୋଟିସ୍ କରିକି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲୁ କି ତୁମେ ନିର୍ମାଣ କାର୍ଯ୍ୟ ବନ୍ଦ କର, ଏ ସରକାରୀ ଜାଗା, ଏଠି ଏମିତି କାମ କରିହେବ ନାହିଁ। କିନ୍ତୁ ସେ ତାକୁ କର୍ଣ୍ଣପାତ ନ କରିକି ସେ ତାଙ୍କର କାର୍ଯ୍ୟ ଚାଲୁ ରଖିଥିଲେ। ସେଥିପାଇଁ ଆମକୁ ବାଧ୍ୟ ହେଇକି ଆମକୁ ଏ ଜାଗାଟାକୁ ଉଚ୍ଛେଦ କରିବାକୁ ପଡ଼ିଲା। ଏବଂ
ସାମାଜିକ ଅନୁଷ୍ଠାନର ଗୋଟେ ଘର ଭାଙ୍ଗି ଦେଇଛନ୍ତି ବୋଲି ଅଭିଯୋଗ ଆସୁଛି।
ନା, ମୋର ସେମିତି କିଛି ଆମ ଘରେ ଖବର ନାହିଁ। ଆମ ଖବର ହେଇଥିଲା ଯେ ତାଙ୍କ ସେ ଯେଉଁ ଘରଟା ଉଚ୍ଛେଦ କରାଗଲା, ସେଠି ଆକ୍ଚୁଆଲି ଆମକୁ ବି ଖବର ଆସୁଥିଲା କିଛି ଅସାମାଜିକ କାର୍ଯ୍ୟକଳାପ କିଛି ହେଇପାରେ। ସେଠି କମ୍ପ୍ଲେନ୍ ବହୁତ ଆସୁଥିଲା। ଆମ ସେଠି ଆମ ଇରିଗେସନ୍ ଡିପାର୍ଟମେଣ୍ଟର ଲ୍ୟାଣ୍ଡ ସେଇଟା। ଇରିଗେସନ୍ ଡିପାର୍ଟମେଣ୍ଟ ବି ଆମକୁ ରିକ୍ୱିଜିସନ୍ ଦେଇଥିଲେ କି ଏଇଟାକୁ ଆମ ଲ୍ୟାଣ୍ଡ ଆମକୁ ଫେରାଇ ଦିଆଯାଉ। ଆମ ବ୍ଲକରୁ ବିଡ଼ିଓଙ୍କର ବି ଲେଟର୍ ଆସିଥିଲା। ତେଣୁ ଆମେ ତାକୁ ସେ ଅନୁସାରେ କାର୍ଯ୍ୟକାରୀ କଲୁ ଏବଂ ତାକୁ ସରକାରୀ ଜାଗାକୁ ତା ପୂର୍ବ ଅବସ୍ଥାକୁ ଫେରାଇ ଆଣିଲୁ।
ସାର୍, ଅନ୍ୟ ଏକ ଦାବି ରହିଛି ଯେ କି ଫନି କି 2 ବର୍ଷ ହେଇଗଲାଣି, ତାଙ୍କର ହେଉଛି ଲୋକଙ୍କୁ ସହାୟତା ଏପର୍ଯ୍ୟନ୍ତ ରାଶି ମିଳିପାରିଲାନି।
ଫନି ସହାୟତା ମିଳିଯାଇଛି, ଆରାଉଣ୍ଡ ଅଳ୍ପ କିଛି ବାକି ଅଛି, ଯାହା କାର୍ଯ୍ୟ ଆମେ ବହୁତ ତ୍ୱରାନ୍ୱିତ ଭାବରେ କରିବାକୁ ଚେଷ୍ଟା କରୁଛୁ। କାରଣ ଫନିରେ ଆମକୁ ଟିକେ ବହୁତ ଲୋକଙ୍କ ସହଯୋଗ ବି ଦରକାର। କାରଣ ଆମର ଯେଉଁ ଫିଲ୍ଡ କର୍ମଚାରୀ ଅଛନ୍ତି, ସେମାନେ ବି ଲାଗିଛନ୍ତି କାମରେ, କିନ୍ତୁ ଲୋକଙ୍କଠୁ ତାଙ୍କ ଡକ୍ୟୁମେଣ୍ଟ ଆଣିବା ଏବଂ ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ତାଙ୍କ ଆଧାର କାର୍ଡ଼ ସବୁ ଆଣିବା ଦରକାର। ଲୋକଙ୍କ କୋଅପରେସନ୍ ବି ଦରକାର। ସେମାନେ ଅଛି ତହସିଲଦାର ଅଲଗା
ଯେହେତୁ ଆନ୍ଦୋଳନ ଚାଲିଛି, ତହସିଲଦାର ଅନୁପସ୍ଥିତ।
ଅନୁପସ୍ଥିତ ନାହିଁ, ସେ ଅଲଗା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଆସିବେ।
ସବ୍ କଲେକ୍ଟରଙ୍କୁ ସାର୍ ଜଣେଇଲେଣି ଆପଣ ଦାବି? ସେ ସବ୍ କଲେକ୍ଟରଙ୍କୁ ଲେଖୁଛନ୍ତି?
ହଁ, ସବ୍ କଲେକ୍ଟର ସହିତ ଆମେ ଯୋଗାଯୋଗରେ ଅଛୁ, ତାଙ୍କୁ ଜଣେଇଛୁ ଏ ବିଷୟ ଉପରେ।
ଆସିବେ ସାର୍?
ସେ ଆମେ ସବ୍ କଲେକ୍ଟରଙ୍କୁ କହିଛୁ, ଦେଖିଛୁ ସେ କ'ଣ କରୁଛନ୍ତି। ସେ ଆକ୍ଚୁଆଲି ଅଲଗା କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ଆମେ ଯାହା ଖବର ପାଇଛୁ, କିନ୍ତୁ ଆମେ ତାଙ୍କୁ ଜଣେଇଛୁ। ଠିକ୍ ଅଛି।
ମୁଁ ହେଲି ଅଶ୍ୱିନୀ ମହାନ୍ତି, ଆଇନଜୀବୀ ଓ ମାନବିକ ଅଧିକାର କର୍ମୀ ଅଞ୍ଚଳର।
ଆଜିର ଏ ଆନ୍ଦୋଳନ ବିଷୟରେ ଆପଣ କ'ଣ କହିବେ?
ଆଞ୍ଚଳିକ ବିକାଶ ପରିଷଦ, ଗ୍ରାମାଞ୍ଚଳ ବିକାଶ ପରିଷଦ ଓ ମାତୃଭୂମି ସୁରକ୍ଷା ସଂଗ୍ରାମ ସମିତି ତରଫରୁ, କଣ୍ଟାପଡ଼ା ତରଫରୁ ଯେଉଁ ଆନ୍ଦୋଳନ ଦିଆଯାଇଛି, ତା'ର ଯଥାର୍ଥ ଅଛି।
ତହସିଲଦାର, କଣ୍ଟାପଡ଼ା ତହସିଲଦାର ଯେଉଁ କାର୍ଯ୍ୟରେ ଆସି ଯୋଗ ଦେଲା ପରେ ଯେଉଁ ସବୁ ଅନ୍ୟାୟ ଅନୀତିମୂଳକ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ଆଇନ ତାଙ୍କ ଆଗରେ ଫୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ମଧ୍ୟ ଫୁ। ଯେଉଁଭଳି ଅଞ୍ଚଳର ମୁଖିଆଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଏ ଅଞ୍ଚଳର ବୁଦ୍ଧିଜୀବୀ ନାଗରିକ ଆଉ ସାଧାରଣ ଜନତା ଅସନ୍ତୋଷ ହୋଇ ଆଜି ସାମାଜିକ ସଂଗଠନ ଜରିଆରେ ନିଜର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଜି ଯେ ଏଇ ଯେଉଁ ସାମାଜିକ ସଂଗଠନ ସେମାନଙ୍କର ସଂଗଠନକୁ ଦେଇଛନ୍ତି, ପ୍ରତିବାଦ ସଭା କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାଙ୍କର ମୁଖ୍ୟ ଦାବି ହେଇଛି ଯେ ବିନା କାରଣରେ ଯେଉଁ ଛୋଟମୋଟ ସରକାରୀ ଜାଗାରେ ଛୋଟମୋଟ ଦୋକାନ କରି ବ୍ୟବସାୟ କରି ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିବା ଲୋକମାନଙ୍କୁ ବା ସେ ବ୍ୟବସାୟୀମାନଙ୍କୁ, ଯାହାକି ରାସ୍ତା ଅବରୋଧ କରୁନଥିବ, ଯାହାକି ଜଳସ୍ରୋତ ଅବରୋଧ କରୁନଥିବ, ସେଗୁଡ଼ିକୁ ବିନା କାରଣରେ ଉଚ୍ଛେଦ କରାନଯାଉ। ଦ୍ୱିତୀୟରେ, ଯେ ଉଚ୍ଚ ନ୍ୟାୟାଳୟକୁ ଆଦେଶକୁ ଅବମାନନା କରିଥିବା, ଆଇନକୁ ସମ୍ମାନ ଦେଉନଥିବା, ବ୍ୟବସ୍ଥାର ଅଙ୍ଗରୋଧ କରିଥିବା, ବ୍ୟବସ୍ଥାର କଣ୍ଠରୋଧ କରିଥିବା ବ୍ୟଭିଚାରିଣୀ ତହସିଲଦାରଙ୍କର ନିଲମ୍ବନ କିମ୍ବା ବଦଳି, ଏ ଦାବି। ତୃତୀୟ ଦାବି ରହିଛି ତାଙ୍କର ଯେ ଫନି ବାତ୍ୟା ସମୟରେ ଅବଶିଷ୍ଟ ଯେଉଁ ହିତାଧିକାରୀମାନେ ରହିଲେ, ସେମାନଙ୍କୁ ତାଙ୍କର ଆର୍ଥିକ ସହାୟତା, ଯେଉଁ ସହାୟତା ବାତ୍ୟା ସହାୟତା ରାଶି ପ୍ରଦାନର ଅବିଳମ୍ବ ପ୍ରଦାନ କରିବା ଓ ସପ୍ତାହେ ମଧ୍ୟରେ ସାଧାରଣରେ ଯେଉଁମାନେ ହିତାଧିକାରୀ ରହିଲେ ସେମାନଙ୍କର ତାଲିକା ପ୍ରକାଶ କରିବା। ତା ପରବର୍ତ୍ତୀ ହେଉଛି ଏଠି ଯେଉଁ ଆସୁଛନ୍ତି ବରିଷ୍ଠ ନାଗରିକ, ଯେଉଁମାନେ ତାଙ୍କର କାର୍ଯ୍ୟ ନେଇକି ଆସୁଛନ୍ତି, ସେ ବାସିନ୍ଦା ସାର୍ଟିଫିକେଟ୍ ହେଉ, ଆୟ ବା ଲିଗାଲ ହେୟାର ସାର୍ଟିଫିକେଟ୍ ହେଉ, ଏଠି ଯେଉଁ ଲାଞ୍ଚ କାରବାର କରାଯାଉଛି, ଏ ଲାଞ୍ଚ କାରବାରକୁ ତୁରନ୍ତ ବନ୍ଦ କରାଯାଉ। ଏଇ ଆଉ ତା ଛଡ଼ା ବାଲି ମାଫିଆଙ୍କ ସହିତ ତହସିଲଦାରଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏଥିରେ ବଳି ପଡ଼ୁଛନ୍ତି ଗାଡ଼ି ଚାଳକ ମାଲିକମାନେ। ଏଡ଼େ ସରକାର କ'ଣ କରୁଛନ୍ତି? ତହସିଲଦାରଙ୍କ ଜରିଆରେ ବାଲି ମାଫିଆଙ୍କ ସହିତ ସଲାସୁତୁରା ହେଉଛନ୍ତି। ସେମାନଙ୍କୁ ୱାଇ ଫଲ୍ସ ବାଲି ମାଫିଆ ମାନେ ଗାଡ଼ି ଚାଳକମାନଙ୍କୁ Y form, false Y form ଦେଉଛନ୍ତି, ଯାହାର ଏଠି ଶିକାର ଏପଟେ ଧରୁଛନ୍ତି, ତାଙ୍କ ଯୋଜନାବଦ୍ଧ ଭାବରେ ଧରୁଛନ୍ତି ତହସିଲଦାର ବା ଅନ୍ୟ।
କ'ଣ ସମସ୍ୟା ରହିଛି?
ଆଜି ସମସ୍ୟା ହେଉଛି ମାନ୍ୟବର ହାଇକୋର୍ଟର ତାଙ୍କ ରାୟକୁ ଇଏ ତହସିଲଦାର ଫୁ କରିଛନ୍ତି। କୋର୍ଟକୁ ଅବମାନନା କରିକି ସେ ଯେଉଁଭଳି ଆଇନ ହାତକୁ ନେଇଛନ୍ତି, ଆମେ ସେଥିପାଇଁ ଏଗୁଡ଼ା ଧାରଣା ଚାଲିଛି। ଆମ କଣ୍ଟାପଡ଼ା ଅଞ୍ଚଳର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ତେଣୁକରି ଆମ କଣ୍ଟାପଡ଼ା ଅଞ୍ଚଳବାସୀ ସମସ୍ତେ ଏକ ହେଇଛନ୍ତି। ଇଏ ଦୁର୍ନୀତିଖୋର ତହସିଲଦାରଙ୍କୁ ଏଠୁ ବିଦାୟ ଦେବୁ, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଚାଲିବ। ଆମ ସବ୍ କଲେକ୍ଟର ଆସିବା ଯାଏଁ ଆମେ ଏଠି ଧାରଣାରେ ବସିଥିବୁ।
କାହିଁକି ସରକାରୀ ଜାଗାରେ ଘର ହେଇଥିଲା, ସରକାର ଉଚ୍ଛେଦ କଲେ, ତମର ଅସୁବିଧା କ'ଣ ହେଉଛି?
ଯଦି ସରକାରୀ ଜାଗାରେ ଉଚ୍ଛେଦ ହେଇଛି, ତାହେଲେ ସମସ୍ତଙ୍କର ବି ଏମିତି ସରକାରୀ ଜାଗାରେ ହେଇଛି। ଆମ କଥା ତାହେଲେ ସମସ୍ତଙ୍କର ଉଠେଇଥାନ୍ତେ, ତାହେଲେ ଆମର କାହିଁକି ଏକମାତ୍ର ଆକ୍ରୋଶମୂଳକ ରାଗ ରଖି କାହିଁକି ଉଠେଇଲେ? ସେ ଗୋଟେ ସାମାଜିକ ସଂଗଠନଟା ସେଠି ଗୋଟେ ଘର କରୁଥିଲେ, ଲୋକଙ୍କ ପାଇଁ ସମସ୍ତଙ୍କ ପାଇଁ ସେଠି କାମରେ ଲାଗିଥାନ୍ତା। ସେ କାହିଁକି ଆକ୍ରୋଶମୂଳକ ରାଗ ରଖି ଭାଙ୍ଗିଲେ? ବିଧାୟକ କହିଲେ ନା ସେ କାହା ବଳରେ ଭାଙ୍ଗିଲେ? ସେ ଯେଉଁ ବାହୁବଳୀ ତହସିଲଦାର ଏଠି ଦେଖାଉଛନ୍ତି, ଏଠି ଚଳିବ ନାହିଁ। ଏଇଟା ଗୋଟେ ମାଟି, ଏଇଟା ପ୍ରଥମେ ମାଟି ପଛରେ ପାର୍ଟି। ସେ କେଉଁ ପାର୍ଟି ହଉ, ଆମେ ଏଠି କାହାକୁ ଖାତିର କରିବାର ନାହିଁ। ଲୋକଙ୍କ ସାଥିରେ ଅଛୁ, ଲୋକଙ୍କ ସାଥିରେ ରହିବୁ। ଇଏ ହେଉଛି ଆମର ଦାବି।
ଅଞ୍ଚଳରେ କେତେ ଜବରଦଖଲ ରହିଛି?
ଅଞ୍ଚଳରେ ସେମାନେ ଜାଣିଥିବେ, ସିଏ ଜାଣିଥିବେ, ତହସିଲଦାର ହିସାବରେ ସିଏ ଜାଣିଥିବେ, ସେ ମାଜିଷ୍ଟ୍ରେଟ୍ ସିଏ ଜାଣିଥିବେ କେତେ ରହିଛି କ'ଣ ରହିଛି। ଯଦିଓ ଭାଙ୍ଗିଲେ, ନୋଟିସ୍ ବି କଲେ ନାହିଁ। ଯେଉଁ ଆଇନଜୀବୀକି ଦୁର୍ବ୍ୟବହାର କରିଛନ୍ତି, ଇଏ ଆମ ଅଞ୍ଚଳ ପାଇଁ ନିନ୍ଦା। ଗୋଟେ ଆଇନଜୀବୀକି ଦୁର୍ବ୍ୟବହାର କରିବା କ'ଣ ଠିକ୍ କି? ସେ କ'ଣ ପାଠ ପଢ଼ିକି ଆଇଛନ୍ତି? ସେ ଜଣେ ବିଡ଼ିଓ ଥିଲେ, ତାଙ୍କର ଯଦି ହିଷ୍ଟ୍ରି ଖୋଲିବା, ବାଲିପାଟଣାରେ ସେ ଯେଉଁ ବିଡ଼ିଓ ଥିଲେ, ଯେଉଁଭଳିଆ ଦୁର୍ନୀତିଗ୍ରସ୍ତରେ ସେ ବୁଡ଼ିକି ଅଛନ୍ତି, ସେ ଏଠିକି ଆଇଛନ୍ତି। ସିଏ ବିଡ଼ିଓ ହେଇକି ତହସିଲଦାର, ତାଙ୍କୁ ଯେଉଁ ଆଇନରେ ଜଣାଥିବ, ଆପଣମାନଙ୍କୁ ଜଣାଥିବ ସମସ୍ତେ। ଏଠି ଯେଉଁ ଭଳିଆ ଘରେ ପଶୁ ପଶୁ ମୁଣ୍ଡ ବାଜିଲାଣି, ଆଉ ସେ ଯେତିକି ଦିନ ରହିବେ କ'ଣ ହେବ ଏଠି ତା ଠିକ୍ ନାହିଁ। ଆଇନ ବୋଧେ ଏଠି କ'ଣ ହେଇଯିବ, ପୋଡ଼ା ଜଳା ହେଇଯିବ। ବେଳ ପାଇଲେ ଆଗାମୀ ଦିନରେ ଯଦି ଆମ ଇଏ କଥାକୁ ନ ମାନନ୍ତି, ଆମେ ରାସ୍ତାରୋକ କରିବୁ। ଆପଣ ଗଣମାଧ୍ୟମରେ କହୁଛୁ, କିନ୍ତୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଏ ବିଷୟରେ ଜାଣିବେ, ଇଏ ତହସିଲଦାରଙ୍କୁ ଏଠୁ ବରଦାସ୍ତ କରିଦେବେ ସାଙ୍ଗେ ସାଙ୍ଗେ। ସିଏ କାହାକୁ ବି ଡରି ନାହାନ୍ତି କି ଡରିବେ ନାହିଁ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜଣେ ଆଗଧାଡ଼ିର ନେତା ମୁଁ। ମୋ ଘର ହେଉଛି ବାରଙ୍ଗ ପଞ୍ଚାୟତ ସମିତି, ହରିଅନ୍ତା ଗ୍ରାମ ପଞ୍ଚାୟତ। ମୁଁ କଣ୍ଟାପଡ଼ା ଆଉ ହରିଅନ୍ତା ଗ୍ରାମ ବାରଙ୍ଗ ପଞ୍ଚାୟତ ସମିତି ସହିତ ମୁଁ ଜଡ଼ିତ, ଲୋକ ଜନସାଧାରଣଙ୍କ ସହିତ ଜଡ଼ିତ। ମୋର କହିବାର ଅଛି, ଆଜି ଯେଉଁ ଦୁର୍ନୀତି, ଅତ୍ୟାଚାର, ବ୍ୟଭିଚାର ଚାଲିଛି ଏ ନିର୍ବାଚନ ମଣ୍ଡଳୀରେ, ତାର ପୃଷ୍ଠପୋଷକତା ହେଉଛନ୍ତି ବିଧାୟକ। କାରଣ ଆପଣମାନେ ଜାଣିଥିବେ, 2009 ପୂର୍ବରୁ ଯେଉଁମାନେ ଖାଇବାକୁ ପାଉନଥିଲେ, ସେମାନଙ୍କ ମାଧ୍ୟମରେ ବିଧାୟକ ଟଙ୍କା ସଂଗ୍ରହ କରୁଛନ୍ତି। ଯେଉଁମାନଙ୍କର କିଏ ଡ୍ରାଇଭର ଥିଲା, କିଏ ବିଲରେ କାମ କରୁଥିଲା, କିଏ ତାଙ୍କୁ ଆଣିକି ତାଙ୍କ ମାଧ୍ୟମରେ ପଇସା ଆଦାୟ କରୁଛନ୍ତି। ଆଉ ସେମାନେ କୋଟିପତି, ସେଇମାନଙ୍କ ଜରିଆରେ ବିଧାୟକ ନିର୍ବାଚନ ଲଢ଼ୁଛନ୍ତି।
ଆପଣ ଜାଣିଥିବେ, ଫନି ବାତ୍ୟାରେ ସରକାରଙ୍କର ନିୟମ ଅଛି, ଯେଉଁମାନଙ୍କର କୋଠାଘର ଅଛି ସେମାନେ ଫନି ବାତ୍ୟା ଟଙ୍କା ପାଇବେ ନାହିଁ। କିନ୍ତୁ ବାରଙ୍ଗ ଅଞ୍ଚଳ ହରିୟନ୍ତା ପଞ୍ଚାୟତରେ ସମସ୍ତେ କୋଠାଘର ଲୋକ ପାଇଛନ୍ତି ଫନି ବାତ୍ୟା ପଇସା। 95,000 ଟଙ୍କାରୁ 25,000 ଟଙ୍କା ବିଧାୟକ ଲୋକ ନେଇଛନ୍ତି, ଆଉ ଅବଶିଷ୍ଟ ଟଙ୍କା ହିତାଧିକାରୀ ହାତକୁ ଯାଇଛି। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ 20ରୁ 25 ହଜାର ଟଙ୍କାରେ ମାନେ ସେମାନେ ନେଉଛନ୍ତି, ତାଠୁ ଅଧିକା ନେଉଛନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ କରିଦେଲା, ଯେଉଁ ବ୍ଲକ ଜରିଆରେ ଯେଉଁ କାମ କରାହେବ, ଠିକାଦାର କାମ ହେବ, ବ୍ଲକ ମାନେ ପ୍ରଶାସନ ଜରିଆରେ କାମ ହେବ, ଆଉ କଣ୍ଟ୍ରାକ୍ଟର ମାନେ କରିବେ ନାହିଁ। ସେମାନଙ୍କ ଜରିଆରେ କାମ କରି ଜଣେ ଜଣେ ଲୋକ, ଯେଉଁମାନେ ପଞ୍ଚାୟତର ମୁଖ୍ୟ, ସେଇମାନେ କାମ କରିକି ବିଧାୟକଙ୍କୁ ପଇସା ଦେଉଛନ୍ତି। ଏଇଟା ଜଣ ଯେଉଁ ଆଗେ ନେଉଥିଲେ ଲକ୍ଷକେ 10,000 ଟଙ୍କା, ଏବେ 30,000 ଟଙ୍କା, ତାର ପ୍ରମାଣ ଅଛି ଆମ ପାଖରେ। ଯେଉଁମାନେ ଗରିବ ଜନସାଧାରଣଙ୍କୁ ଯେଉଁ ଦେଉଛନ୍ତି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ଯାହା ହଉ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ତାକୁ କରାଯାଇକି 500ରୁ 700 ଟଙ୍କା ଲେଖା ଗୋଟାଏ ହିତାଧିକାରୀକୁ ନେଉଛନ୍ତି। ଆପଣମାନେ ଜାଣିଥିବେ, ଯେଉଁ ହରିୟନ୍ତା ପଞ୍ଚାୟତର ଆଉ ଆପଣଙ୍କର କଣ୍ଟାପଡ଼ା ବ୍ଲକର ପାଟସିଂହପୁର ପଞ୍ଚାୟତର ଯେଉଁ ବ୍ଲକ ପାଣି ବ୍ଲକ ହେଲା, ଏଇଟା ପାଣି ଜମିଲା, ତାର ଏପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ହଜାର ହଜାର ହେକ୍ଟର ଜମି ପାଣିରେ ଧ୍ୱଂସ ପାଇଗଲା, ଧାନ ଧୋଇଗଲା, ପରିବାପତ୍ର ଧୋଇଗଲା, ତାର ଏପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ପ୍ରତିବର୍ଷ ବିଧାୟକ ବୁଲି ଆସିଲେ, ଡଙ୍ଗାରେ ବୁଲି ଆସିଲେ, ଦେଖିଲେ, ମୌଜ ମଜଲିସ କଲେ, ଚାଲିଗଲେ। ତେଣୁ ମୋର ଅନୁରୋଧ, ସରକାର ଯେଉଁ ନବୀନ ପଟ୍ଟନାୟକ କହୁଛନ୍ତି ଦୁର୍ନୀତି ଭ୍ରଷ୍ଟାଚାରକୁ ଆମେ ପ୍ରତ୍ୟାଖ୍ୟାନ କରିବୁ, ପ୍ରଥମେ ବିଧାୟକକୁ ଭ୍ରଷ୍ଟାଚାର ଯେଉଁ କରୁଛନ୍ତି, ତାଙ୍କ ଜରିଆରେ ହେଉଛନ୍ତି, ତାଙ୍କ ଲୋକମାନେ, ତାଙ୍କର ସମ୍ପତ୍ତି ଥିଲା କେତେ, ସେ ଯଦି ଦଳୀୟ କ୍ୟାଣ୍ଡିଡେଟ୍ ହୁଅନ୍ତି, ତାଙ୍କ ଦଳର ବିଜେଡ଼ି ଦଳର ଦଳୀୟ କ୍ୟାଣ୍ଡିଡେଟ୍ ହୁଅନ୍ତି, ଯେଉଁମାନେ ହେଉଛନ୍ତି, ତାଙ୍କର ସମ୍ପତ୍ତି ଥିଲା କେତେ, ଏବେ ହେଇଛି କେତେ, ସେ କ'ଣ କରୁଛନ୍ତି, ତାକୁ ତଦନ୍ତ କରାଯାଉ। ଆଉ ଭିତରେ ତଦନ୍ତ କରି ବିଧାୟକ କେଉଁଥିରେ ଲିପ୍ତ ଅଛନ୍ତି ତାକୁ ଲୋକଲୋଚନକୁ ଅଣାଯାଉ। ତାହେଲେ ଯଦି ଏକଥା ନ କରନ୍ତି, ଆଗାମୀ ଦିନରେ ବ୍ଲକ ଘେରାଉ ହେବ, ରାସ୍ତା ଜାମ୍ ହେବ, ଆଉ ଆମେ ବିଧାୟକ ଘର ଆଗରେ ଅମରଣ ଅନଶନ କରିବୁ, ନବୀନ ପଟ୍ଟନାୟକ ଘର ଆଗରେ ଆମରଣ ଅନଶନ କରିବୁ, ଆଉ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନ କରିବୁ। ଇଏ ଆମର ଦାବି। ଆଉ ଆପଣମାନେ ମୋର ବାଇକ୍ ନେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଇନକିଲାବ ଜିନ୍ଦାବାଦ। ସତ ଦଳ ସତ ଅନୁଷ୍ଠାନରେ ତୁ ଏକ ହୁଅ, ତୁ ଏକ ହୁଅ ସଂଗ୍ରାମୀ ଜନତା ଲଢ଼େଇର ମଇଦାନରେ, ତୁ ଏକ ହୁଅ, ଏକ ହୁଅ ସଂଗ୍ରାମୀ ଜନତା ଲଢ଼େଇର ମଇଦାନରେ।
ଜଣେ ସାମାଜିକ କର୍ମୀ।
କାହିଁ ଆପଣ ଧାରଣା ଦେଇଛନ୍ତି, କ'ଣ ସମସ୍ୟା?
ଧାରଣା ଦେଇଛୁ ଏଇଥିପାଇଁ ଯେ ଏ ଅଞ୍ଚଳରେ ଗୋଟେ ତାଲିବାନ ଶାସନ ଏବଂ ଗୋଟେ ତହସିଲଦାରର ଦବଙ୍ଗଗିରି ବିରୁଦ୍ଧରେ।
କ'ଣ ହେଇଛି ଅସୁବିଧା?
ଅସୁବିଧା ହେଇଛି ଏହା, ହାଇକୋର୍ଟର ଉଚ୍ଚ ନ୍ୟାୟର ଆଦେଶନାମା ଥାଇ ଯେ ସେ ଜାଗାକୁ କୌଣସି ପ୍ରକାର ଇଏ ନିଆଯିବ ନାହିଁ, କ'ଣ ଉଚ୍ଛେଦ କରାଯାଇପାରିବ ନାହିଁ, ସେ ଅର୍ଡ଼ର ଥାଇ ଏ ଯେଉଁ ତହସିଲଦାର ସେ ନିୟମକୁ ଉଲ୍ଲଂଘନ କରି ଜୋର ଜବରଦସ୍ତ ଯାଇ ସେ ଯେଉଁ ସାମାଜିକ ଅନୁଷ୍ଠାନ ଗୃହଟିକୁ ଭାଙ୍ଗିଛନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ସେ ଯେଉଁ ଆଇନକୁ ଉଲ୍ଲଂଘନ କରିଛନ୍ତି, ଆଇନକୁ ଫୁ କରିଛନ୍ତି, ଆଇନ
କିଏ ଉଲ୍ଲଂଘନ କରୁଛନ୍ତି? କୋଉ ତହସିଲଦାର?
ଏଇ ଯେଉଁ ବର୍ତ୍ତମାନର ଯେଉଁ ତହସିଲଦାର, ଯେ ବାଲିପାଟଣା ବ୍ଲକରେ ଥାଇ ବିଭିନ୍ନ ଦୁର୍ନୀତିଗ୍ରସ୍ତରେ ବୁଡ଼ି ରହିଥିବା ତହସିଲ ଯେଉଁ ବିଡ଼ିଓ ଥିଲେ, ସେ ଏଠିକି ଏଇ ନିକଟରେ ମାସେ ହେବ ହେଇନାହିଁ।
କୋଉଠିକି ଆସିଛନ୍ତି?
କଣ୍ଟାପଡ଼ା ତହସିଲ ଆସିଛନ୍ତି। ଆଚ୍ଛା, ଏଠୁ ଘରେ ନ ପଶୁଣୁ ତାଙ୍କର ମୁଣ୍ଡରେ ଚାଳ ବାଜିଲାଣି। ଏ ସ୍ଥାନୀୟ ଅଞ୍ଚଳର ଯେଉଁ ବିଧାୟକ ଅଛନ୍ତି, ତାଙ୍କ ପ୍ରରୋଚନାରେ ଜୋର ଜବରଦସ୍ତ ଯାଇ ଉଚ୍ଚ ନ୍ୟାୟାଳୟର ଆଇନକୁ ଅବମାନନା କରି ସେ ଗୃହକୁ ଭାଙ୍ଗିଛନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ତାଙ୍କର ବହିଷ୍କାର ଏବଂ ଆଇନକୁ ଯେଉଁ ଉଲ୍ଲଂଘନ କରିଛନ୍ତି, ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ଏବଂ ସେ ଘରର କ୍ଷତିପୂରଣ।
ବିପିନ ବେହେରା, ଗ୍ରାମାଞ୍ଚଳ ବିକାଶ ପରିଷଦର ସଭାପତି।
ଆଜିର ଏଇ ଜନ ଆନ୍ଦୋଳନ କ'ଣ ପାଇଁ, ଆର ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧାରଣ ଜନତା ନିଜର ଜୀବନ ଜୀବିକାକୁ ନେଇ ଯେଉଁ ରାସ୍ତା କଡ଼ଠାରୁ ରାସ୍ତାକୁ ଅବରୋଧ ନକରି ନିଜର ବ୍ୟବସାୟ କରି ପରିବାର ପରିପୋଷଣ କରିବା ପାଇଁ ଯେଉଁ ଛୋଟମୋଟ ଦୋକାନ କରି ଚଳୁଛନ୍ତି, ସେସବୁ ନୀତିକୁ ଫୁ କରିଦେଇ ତହସିଲଦାର ଉଚ୍ଚତମ ନ୍ୟାୟାଳୟର ଆଇନକୁ ଉଲ୍ଲଂଘନ କରି ସାଧାରଣ ଜନତାଙ୍କ ପେଟରେ ନାତ ମାରିବା ଭଳି ଯେଉଁଭଳିଆ କାର୍ଯ୍ୟ କରିଛନ୍ତି, ତାହା ଏକ ନିନ୍ଦନୀୟ ସ୍ୱରୂପ। ସେଥିପାଇଁକି ଆମେ ସାମାଜିକ ଅନୁଷ୍ଠାନ ତରଫରୁ ଆଜିର ଏ ଜନ ଆନ୍ଦୋଳନ ଜାଗ୍ରତ ହୋଇଛି।
ଆଗକୁ ଇଏ କୋଉ ପର୍ଯ୍ୟନ୍ତ ଯିବ?
ଯେ ପର୍ଯ୍ୟନ୍ତ ଆମେ ସବ୍ କଲେକ୍ଟରଙ୍କୁ ଅପେକ୍ଷାରତ ରହିଛୁ। ମାନ୍ୟବର ଉପଜିଲ୍ଲାପାଳ ଯେପର୍ଯ୍ୟନ୍ତ ଆମ ଦାବି ସ୍ଥଳରେ ନ ପହଞ୍ଚିଛନ୍ତି ଏବଂ ଆମ ଦାବିପତ୍ର ଗ୍ରହଣ ନ କରିଛନ୍ତି ଏବଂ ତହସିଲଦାରଙ୍କର ନିଲମ୍ବନ ଏବଂ ତାଙ୍କର ଟ୍ରାନ୍ସଫର ଅନ୍ୟତ୍ର ଟ୍ରାନ୍ସଫର ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଜାରି ରହିବ। 3 ଗୋଟି ଅନୁଷ୍ଠାନକୁ ନେଇ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଉଚ୍ଚତମ ନ୍ୟାୟାଳୟର ଯେଉଁ ନିର୍ଦ୍ଦେଶନାମା ଆମେ ଦେଖାଉଛୁ ଆପଣଙ୍କୁ, ଉଚ୍ଚତମ ନ୍ୟାୟାଳୟର ଯେଉଁ ନିର୍ଦ୍ଦେଶନାମା ରହିଛି, 6 ସପ୍ତାହ ଅଦ୍ୟାବଧି ଥିବା ସ୍ଥଳେ 2 ଦିନ ପୂର୍ବରୁ ମାନ୍ୟବର ତହସିଲଦାର କାହା କଥାରେ, କେଉଁ ରାଜନେତା କଥାରେ ପ୍ରବଞ୍ଚିତ ହୋଇ ବ୍ୟକ୍ତିଗତ ଆକ୍ରୋଶମୂଳକ ଗୋଟେ ବ୍ୟବସାୟୀ, ଗୋଟେ ସାମାଜିକ ଅନୁଷ୍ଠାନର କାର୍ଯ୍ୟାଳୟକୁ ବେଆଇନ ଭାବରେ ଭାଙ୍ଗି ଦିଆଗଲା ଏବଂ ଧୂଳିସାତ କରି ଦିଆଗଲା, ଯାହାର କୈଫତ ଆଜି ଏ ସାମାଜିକ ଅନୁଷ୍ଠାନ ଆପଣମାନଙ୍କ ଜରିଆରେ ମାଗୁଛି। ମାନ୍ୟବର ଉପଜିଲ୍ଲାପାଳ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଏ ବ୍ୟଭିଚାରିଣୀ ତହସିଲଦାର, ଏ ଆଇନକୁ ମାନୁନଥିବା ତହସିଲଦାରକୁ ଏମର୍ଜେନ୍ସି ଟ୍ରାନ୍ସଫର କରାଯାଉ ଏବଂ ନିଲମ୍ବିତ କରାଯାଉ, ଏ ଆମର ଦାବି ରହିବ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମାଧ୍ୟମରେ। ଆମ ପାଖରେ ସମସ୍ତ ଜ୍ଞାନୀ ଗୁଣୀ ସ୍ୱାଗତ କରୁଛୁ। ଆଜିର ଶାନ୍ତିପୂର୍ଣ୍ଣ ଜନ ଆନ୍ଦୋଳନର ପୁରୋଧା ସଭାପତି ଏବଂ ଆଞ୍ଚଳିକ ବିକାଶ ପରିଷଦର ସଭାପତି ତୃପ୍ତି ରଞ୍ଜନ ବେହେରା ମହୋଦୟ ଏବଂ ମାତୃଭୂମି ସୁରକ୍ଷା କମିଟିର ସଭାପତି ଏବଂ କର୍ମକର୍ତ୍ତା ଏବଂ ମୁଁ ନିଜେ ଗ୍ରାମାଞ୍ଚଳ ବିକାଶ ପରିଷଦର ସଭାପତି ହିସାବରେ ଆପଣମାନଙ୍କ ସହିତ ନିଜକୁ ସାମିଲ କରିଥିବାରୁ ଗର୍ବ ମନେ କରିବା ସହିତ ଏ ଆନ୍ଦୋଳନକୁ ଆଗେଇ ନେବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଆଜିଠାରୁ ଏହି ସମୟରୁ ଜାରି ରହିବ ବୋଲି ମୋର ମନେ ହୁଏ।
ତହସିଲଦାର ତୁମର ଇସ୍ତଫା ଆମର ଦାବି, ତହସିଲଦାର ତୁମର ନିଲମ୍ବନ ଆମର ଦାବି। ଇଏ ତହସିଲଦାର ଥିବା ଯାଏ ଆଇନ ଶୃଙ୍ଖଳା ସୃଷ୍ଟି ହେବ, ସେଥିପାଇଁ ଅଞ୍ଚଳବାସୀ ଏକ ହୁଅ। ଆଇନ ଉଲ୍ଲଂଘନକାରୀ ତହସିଲଦାରଙ୍କ ବିରୁଦ୍ଧରେ ଏ ଅଞ୍ଚଳର ଅଧିବାସୀ ମାନେ ଏକ ହୁଅ। ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ, ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ। ଆଜିର ଏ ଲଢ଼େଇ ଚାଲିଛି, ଚାଲିବ। ଆଜିର ଏ ଲଢ଼େଇ ଚାଲିଛି, ଚାଲିବ। ଦୁର୍ନୀତି ପେ ହାୟ ହାୟ, ତହସିଲଦାର ଭ୍ରଷ୍ଟାଚାରୀ ତହସିଲଦାର ହାୟ ହାୟ, ସ୍ୱେଚ୍ଛାଚାରୀ ତହସିଲଦାର ହାୟ ହାୟ, ଆଇନ ଭଙ୍ଗକାରୀ ତହସିଲଦାର ହାୟ ହାୟ, ଆଇନ ଭଙ୍ଗକାରୀ ତହସିଲଦାର ହାୟ ହାୟ।
ପାଖରେ ଆପଣ ଲକ୍ଷ୍ୟ କରନ୍ତୁ, ଏବେ ସୁଦ୍ଧା ସେ କାହିଁକି କାର୍ଯ୍ୟ କରୁଛନ୍ତି ନା ତାଙ୍କ ପାଖରେ ଲୋକ ଶକ୍ତି ଆଉ ନାହିଁ। ତାଙ୍କର ଅନ୍ୟାୟ ଏବଂ ଦୁର୍ନୀତିକି ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ ଜାଣିଗଲେଣି। ତେଣୁକରି ସେମାନେ ବାଧ୍ୟ ହୋଇ ଚିନ୍ତା କରୁଛନ୍ତି ଯେ ଯେଉଁ ଜାଗାରେ ବିରୋଧଟା ଉଠୁଛି ଏବଂ ଯେଉଁ ଜାଗାରେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି, ପ୍ରଥମ ସେଇମାନଙ୍କୁ ଦମନ କରିବା ହେଉଛି ଏମାନଙ୍କ ଲକ୍ଷ୍ୟ ବା ମାନ୍ୟବର ବିଧାୟକର ଲକ୍ଷ୍ୟ। ଏବଂ ବିଧାୟକଙ୍କ ନିର୍ଦ୍ଦେଶରେ ଏ ତହସିଲଦାର ହୁଅନ୍ତୁ ବା ବିଡିଓ ହୁଅନ୍ତୁ, ଏମାନେ ସମସ୍ତେ ଆଜି ଲାଗି ପଡ଼ିଛନ୍ତି ଯେ କେମିତି ଆଗାମୀ ଦିନ ପାଇଁ ଆମର ଏ ଯେଉଁ ଦୁର୍ନୀତି ଆମେ କରିଛେ ତାହା ଲୁଚି ରହିବ। ଏଇମାନଙ୍କୁ ଦମନ କଲେ ଯେଉଁମାନେ ଆମକୁ ବିରୋଧ କରୁଛନ୍ତି, ପ୍ରଥମ ତାଙ୍କ ଘର ଭାଙ୍ଗିବା କାର୍ଯ୍ୟକ୍ରମ ଏମାନେ ଆରମ୍ଭ କଲେ। ତାପରେ ଚିନ୍ତା କରୁଛନ୍ତି ସେମାନେ ଯେ ଏମାନଙ୍କ ବିରୋଧ ସତ୍ତ୍ୱେ ନିଶ୍ଚିତ ଭାବରେ ଆଗାମୀ ଦିନ ଆମେ ବଳି ପଡ଼ିବୁ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ତିନୋଟି ସଂଗଠନ ଆଜି ଏକ ହୋଇଛନ୍ତି, ଆମେ ଅନୁରୋଧ କରୁଛୁ ସମସ୍ତେ ଆଗାମୀ ଦିନ ପାଇଁ ଏତିକି ନୁହଁ, ଏହାଠାରୁ 100 ଗୁଣ ଲୋକ ଉପସ୍ଥିତ ହୋଇ ପ୍ରତି ଜାଗାରେ ତାଙ୍କୁ ଆମେ ବିରୋଧ କରିବା, ତାଙ୍କର ଦୁର୍ନୀତିକୁ ବିରୋଧ କରିବା। ଏ ଲକ୍ଷ୍ୟ ରହିଲେ ନିଶ୍ଚିତ ଭାବରେ ଆମେ ତାକୁ ଦମନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।